Hello friends, welcome to my YouTube channel. ଏହି ଭିଡ଼ିଓରେ ଆମେ NRTSର ମ୍ୟାଥମେଟିକ୍ସ କୋଶ୍ଚିନ୍ କିଛି ଡିସ୍କସନ୍ କରିବା, ଯେମିତିକି ତୁମମାନେ ଏକ୍ଜାମରେ ଏହାକୁ ବହୁତ କମ୍ ଟାଇମ୍ରେ ଏବଂ ଇଜିଲି ସଲ୍ଭ କରିପାରିବ। ତ ଏମିତି NRTS question, mathematics question ସବୁଦିନ ସନ୍ଧ୍ୟା 7ଟାରେ ଏମିତିଆ ଭିଡ଼ିଓ ଅପଲୋଡ଼ ହେବ। ତେଣୁ ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ଫାଷ୍ଟ କୋଶ୍ଚିନ୍, 15ଟି କମଳାର ଦାମ 45 ଟଙ୍କା ହେଲେ ସେହି ସମାନ ଦରରେ 28ଟି କମଳାର ଦାମ କେତେ? ତେବେ 15ଟି କମଳାର ଦାମ 45 ଟଙ୍କା ହେଲେ ଏକଟି କମଳାର ଦାମ କେତେ? 3 ଟଙ୍କା। ତେବେ 28ଟି କମଳା ଡାଇରେକ୍ଟ 28 ଏଇଠି ମଲ୍ଟିପ୍ଲିକେସନ୍ କରିବ। 8 3 24, 4 1 ନେଲା 2, 3 2 6, 2 8, କେତେ ନା 84 ଟଙ୍କା। ତେଣୁ option C is your right answer. Second option, sorry, second question. ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ? ତ ଆମେ ଜାଣିଛେ ଗୋଟେ ହେଉଛି ଅନୁପୂରକ କୋଣ, ପୂରକ କୋଣ, ଆଉ ଗୋଟେ ହେଉଛି ପରିପୂରକ କୋଣ। ଅନୁପୂରକ କୋଣ କାହାକୁ କୁହାଯାଏ ନା ଯେଉଁ ଦୁଇଟି କୋଣର ପରିମାଣ ଚିଟା 1 ଚିଟା 2 ସମାନ 90 ଡିଗ୍ରୀ, ତାହାକୁ ଅନୁପୂରକ କୋଣ କୁହାଯାଏ। ଏବଂ ଯେଉଁ କୋଣର ପରିମାଣ ମାନେ ପରିପୂରକ କୋଣ କାହାକୁ କୁହାଯାଏ? ପରିପୂରକ ନା ଯେଉଁ ଦୁଇଟା କୋଣର ପରିମାଣ ଚିଟା 1 ପ୍ଲସ୍ ଚିଟା 2 180 ଡିଗ୍ରୀ ହେବ, ତାହାକୁ କୁହାଯାଏ ପରିପୂରକ କୋଣ। ତେଣୁ ଏଇଠି ଆମ ପରିପୂରକ କୋଣ ପଚାରିଛି ମାନେ ଦୁଇଟା କୋଣ, ତେଣୁ ଆମେ ଫାଷ୍ଟ ନେବା ଚିଟା 1, ଆଉ ଗୋଟେ ନେବା ଚିଟା 2। ସେ କହିଲା ଗୋଟିଏ କୋଣ ଅନ୍ୟ କୋଣ ଠାରୁ 2 ଗୁଣ, ମାନେ ଫାଷ୍ଟ କୋଣ ହେଉଛି two times of second angle, ମାନେ ପ୍ରଥମ କୋଣ ହେଉଛି ଦ୍ୱିତୀୟ କୋଣର 2 ଗୁଣ। ତେଣୁ ପ୍ରଥମେ ଯଦି 1 ହେବ, ଦ୍ୱିତୀୟ କେତେ ହେବ? 2। ତେବେ ଏଇ 2 ଗୁଣ 1 ଗୁଣ 3 ଗୁଣ, ଏ 3 ଗୁଣ ସମାନ କାହା ସହିତ ସମାନ ନା 180 ଡିଗ୍ରୀ ସହିତ ସମାନ। ତେବେ 1 ଗୁଣ କାହା ସହିତ ସମାନ? 1 ଗୁଣ ହେଉଛି 60 ଡିଗ୍ରୀ ସହିତ ସମାନ। ତେବେ ସେ କହିଛି ଯେ ଫାଷ୍ଟ କୋଣ କଥା ପଚାରିଛି, ତେଣୁ 1 ଗୁଣ ସମାନ 60 ହେଲେ 2 ଗୁଣ କେତେ ନା ଆଦେହରେ 2 ମଲ୍ଟିପ୍ଲିକେସନ୍ କଲେ 60 ଦୁଣେ 120 ଡିଗ୍ରୀ। ତେଣୁ option B is your right answer. Then ସେ କହିଲା ଏକ ତ୍ରିଭୁଜର କୋଣମାନଙ୍କର ପରିମାଣର ଅନୁପାତ ଦେଇଛି 2:3:7, ମାନେ 2:3:7 ହେଲେ କ୍ଷୁଦ୍ରତର କୋଣର ପରିମାଣ କେତେ? ତ ଦେଖ ଆମେ ଜାଣିଛେ ଗୋଟେ ତ୍ରିଭୁଜର 3 କୋଣର ପରିମାଣ କେତେ ନା 180 ଡିଗ୍ରୀ, 180 ଡିଗ୍ରୀ। ତେବେ 7 3 10 2 12, ଏଇ 12ର ସମାନ 180 ଡିଗ୍ରୀ ହେଲେ ଏକର ମୂଲ୍ୟ କେତେ ନା 180 ଡିଗ୍ରୀ ବାଇ 12 ହେଲେ କେତେ ନା 12 କେ 12 ହେଲେ 6 60, 12 ପଞ୍ଚା 60, ତେଣୁ 15 ଡିଗ୍ରୀ ହେଲେ କ୍ଷୁଦ୍ରତର କି ଆର କ୍ଷୁଦ୍ରତର ହେଉଛି 2, ତେଣୁ ଆ ସହିତ 2 ଗୁଣି ଦେବ, 15 ଦୁଣେ 30 ଡିଗ୍ରୀ। ତେବେ right answer is 30, option C is right answer. Okay, then question ସେ କହିଲା ଗୋଟେ ବର୍ଗ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ 5√2 ସେଣ୍ଟିମିଟର ହେଲେ ପରିସୀମା କେତେ? ଦେଖ ଏଇଟା ଗୋଟେ ବର୍ଗ ଚିତ୍ର, ତାର କର୍ଣ୍ଣ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ଦେଇଛି 5√2 ହେଲେ ତାର ପରିସୀମା। ତେଣୁ ଆମେ ବର୍ଗକ୍ଷେତ୍ର ପରିସୀମା ପାଇବା ଆମେ ଜାଣିଛୁ 4 ଗୁଣନ ବାହୁ, ତେଣୁ ଆମର ବାହୁ ଦରକାର। ତେଣୁ ବାହୁ ପାଇବା ପାଇଁ ଫର୍ମୁଲା କ'ଣ ନା ବାହୁ ସମାନେ କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2। ତେବେ କର୍ଣ୍ଣ କେତେ ନା 5√2। ତେବେ କର୍ଣ୍ଣ ବାସ୍ √2 √2 କଟିଗଲା, ହେଲା ବାହୁ ହେଲା 5, ବାହୁ 5 ହେଲେ ପରିସୀମା କେତେ ନା ବାହୁ ଗୁଣନ 4, ତେଣୁ 5 ଗୁଣନ 4 ଡାଇରେକ୍ଟ, ତେଣୁ 5 20। ତେଣୁ ଆନ୍ସର୍ ହେଉଛି ତୁମର ଅପସନ୍ ସି 20 ସେଣ୍ଟିମିଟର। ଆଉ ତୁମକୁ ତ ମାନେ ଏଇଟା ଲେନ୍ଦି ପ୍ରୋସିଜିଓର କ'ଣ, ଏଇଟା ସର୍ଟକଟ୍ରେ କରିବାକୁ ପଡ଼ିବ, ଯେମିତି ଆମେ କୁଇକଲି 30 ସେକେଣ୍ଡ ଭିତରେ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ନେକ୍ସଟ ସେ କହିଲା ଗୋଟିଏ ଲୋକ ଯେ 5ଟା ଟଙ୍କାରେ 5ଟା ବରକୋଳି କିଣି ଟଙ୍କାରେ 4ଟା ଲେଖାଏଁ ବିକିଲେ ଶତକଡ଼ା କେତେ ଟଙ୍କା ଲାଭ ବା କ୍ଷତି ହେବ? ତେଣୁ ଦେଖ ଆମେ ଫାଷ୍ଟ ଗୋଟେ ଚିନ୍ତା କରିବା ଯେ ଲାଭ କେତେବେଳେ ହୁଏ। ଲାଭ କେତେବେଳେ ହୁଏ ନା ଯେତେବେଳେ ବିକ୍ରୟ ମୂଲ୍ୟଟା, ଯେତେବେଳେ ବିକ୍ରୟ ମୂଲ୍ୟ ଯେତେବେଳେ କିଣା ମୂଲ୍ୟ ଠାରୁ ଅଧିକା ହୁଏ, ଯେତେବେଳେ ବିକ୍ରୟ ମୂଲ୍ୟ କିଣା ମୂଲ୍ୟ ଠାରୁ ଅଧିକା ହୁଏ ସେତେବେଳେ ଲାଭ ହୁଏ। ଶତକଡ଼ା ଲାଭ କେତେବେଳେ ହୁଏ? ଶତକଡ଼ା ଲାଭ ହେଉଛି କେତେ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ଇଣ୍ଟୁ 100, ସେ ସମାନ ପରସେଣ୍ଟେଜ ହେବ ଲାଭ ବା ତମର ଲାଭ ରହିଲା। ତେବେ ଏଇଠି ପଚାରିଛି କେତେ ନା ଫାଷ୍ଟ ହେଉଛି କିଣା ମୂଲ୍ୟ, ତାପରେ ହେଲା ବିକ୍ରୟ ମୂଲ୍ୟ। ଓକେ, ବିକ୍ରୟ ମୂଲ୍ୟ ବା ବିକା ମୂଲ୍ୟ। ତେବେ କିଣା ମୂଲ୍ୟ କେତେ ନା 5ଟାକୁ 1 ଟଙ୍କାରେ କିଣିଛି ମାନେ ଗୋଟିଏ ବରକୋଳି ଦାମ କେତେ ନା 1 ବିଭକ୍ତ 5, ରାଇଟ୍। ସେ କହୁଛି 4ଟାକୁ ଟଙ୍କାଟାରେ ବିକିଛି ମାନେ ଗୋଟାଏ କେତେ ନା 1 ବିଭକ୍ତ 4। ଏମିତି ତାକୁ ଡାଇରେକ୍ଟ କଲେ ଯେମିତି ଆମର କିଣା ମୂଲ୍ୟ ମାଇନସ୍ ଯେଉଁ ବିକ୍ରୟ ମୂଲ୍ୟ ମାଇନସ୍ କିଣା ମୂଲ୍ୟ, କାହିଁକିନା ଇଏ ବିକ୍ରୟ ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବିଭକ୍ତକ କିଣା ମୂଲ୍ୟ ଇଣ୍ଟୁ 100 କଲା ବେଳକୁ ଇଏ ବହୁତ ମାନେ ଟଫ୍ ହେଇଯାଉଛି। ତେଣୁ ଆକୁ ଇଜିରେ କରିବା ପାଇଁ କ'ଣ କରିବ ନା ଦେଖ ଆକୁ ଆ ସହିତ ମଲ୍ଟିପ୍ଲିକେସନ୍ କରିଦିଅ। ଆକୁ ମଲ୍ଟିପ୍ଲିକେସନ୍ କଲେ 4, ଆକୁ ମଲ୍ଟିପ୍ଲିକେସନ୍ କଲେ 5। ମାନେ ଏମିତି ଭାବିନିଅ ଯେ 4 ଟଙ୍କାରେ କିଣିକିରି 5 ଟଙ୍କାରେ ବିକିଛି, କେତେ ଟଙ୍କା ଲାଭ ହେଇଛି? 1 ଟଙ୍କା। କେତେରୁ ନା କିଣା ମୂଲ୍ୟ କେତେ? 4 ଟଙ୍କା। ତେବେ ଗୁଣନ 100, କାହିଁକିନା ସେ ଶତକଡ଼ା ପଚାରିଛି। ତେବେ 4 କେ 4, 25 ଚଉ 100, କେତେ ହେଲା? 25%। ତେଣୁ option C is your right answer. Okay, then ସେ କହିଲା ଯେ 84ଟି ଲେମ୍ବୁ ବିକି 16ଟି ଲେମ୍ବୁର ବିକ୍ରି ଦାମ କ୍ଷତି କଲା। ତେଣୁ ଗୋଟେ କାମ କର, ମନେକର ଯେ 84 ଲେମ୍ବୁର ଦାମ, 84ଟି ଲେମ୍ବୁର ଦାମ 84 ଟଙ୍କା, ତାହେଲେ ଗୋଟେ ଲେମ୍ବୁ ଦାମ କେତେ? 1 ଟଙ୍କା, 1 ଟଙ୍କା। ତେବେ 16 ଟଙ୍କା, 16ଟି ଲେମ୍ବୁର ବିକ୍ରି ଦାମ ସହିତ ସମାନ। ତେବେ ଗୋଟେ ଲେମ୍ବୁ ଦାମ ବିକ୍ରି ମୂଲ୍ୟ ଯଦି 1 ଟଙ୍କା, 16ଟା କେତେ? 16 ଟଙ୍କା। 16 ଟଙ୍କା କ୍ଷତି କରିଛି ମାନେ ଅଲ୍ଟିମେଟଲି ଭାବ ଯେ ବିକ୍ରି, ମୁଁ କହିଛି ନା ବିକ୍ରୟ ମୂଲ୍ୟଟା ଏଇଠି କ'ଣ ହେଇଛି ନା କମ୍ ହେଇଛି, କିଣା ମୂଲ୍ୟଟା ଅଧିକା ହେଇଛି 16 ଟଙ୍କା। ତାହେଲେ କେତେ ଟଙ୍କା ଅଧିକା ମାନେ କମ୍ରେ ବିକିଛି? 100 ଟଙ୍କା। 100 ଟଙ୍କାରେ ସେ କିଣିଛି, 16 ଟଙ୍କା ଲେସ୍ ବା କମ୍ରେ ବିକିଛି, ସେଇଥିପାଇଁ ତ ତାର 16 ଟଙ୍କା କ୍ଷତି ହେଇଛି। ତେଣୁ ଶତକଡ଼ା ଲାଭ କେତେ ନା ଶତ କିମ୍ବା କ୍ଷତି କେତେ? ଏଇଟା ତ କ୍ଷତି ହେବ, କାହିଁକିନା ଲସ୍ କରିଛି ନା, କ୍ଷତି ହେବ। ତେଣୁ କ'ଣ ନା କ୍ଷତି ବିଭକ୍ତକ କିଣା ମୂଲ୍ୟ। କିଣା ମୂଲ୍ୟ କେତେ? 100 ଗୁଣ 100। ଯେତେବେଳେ ଆମେ ସେଇଠି ବାହାର କରିନଥିଲେ ଲାଭ କେତେ ନା ଶତକଡ଼ା ଲାଭ କ'ଣ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ ଏଇଟା କ୍ଷତି ମାନେ କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ 100 100 କଟିଗଲା, ରହିଲା 16। ତେଣୁ 16 କ'ଣ ପରସେଣ୍ଟ। ତେଣୁ option B is your right answer. ତେଣୁ ଗୋଟେ ଜିନିଷ ନୋଟ୍ କରିନେବ ଯେ କ୍ଷତି ପାଇବା ପାଇଁ ଫର୍ମ ମନେ ରଖ, କ୍ଷତି କେତେ ନା କ୍ଷତି କେତେବେଳେ ହେବ ନା ଯେତେବେଳେ ତୁମ କିଣା ରେଟ୍ଟା ଅଧିକା ହେବ। ତେଣୁ କ୍ରୟ ମୂଲ୍ୟଟା ମାଇନସ୍ ବିକ୍ରୟ ମୂଲ୍ୟ, ମାନେ କିଣା ମୂଲ୍ୟଟା ଅଧିକା ହେଇଥିବ କାହାଠାରୁ? ବିକ୍ରୟ ମୂଲ୍ୟ ଠାରୁ। ଆଉ ଶତକଡ଼ା କ୍ଷତି କେତେ ହେବ ନା ଯେତେ କ୍ଷତି ବିଭକ୍ତକ କ'ଣ କ୍ରୟ ମୂଲ୍ୟ ଇଣ୍ଟୁ 100। ଓକେ, ତ ଏଇ ଫର୍ମୁଲା ପୁଟ୍ କଲି। ଓକେ, ନେକ୍ସଟ ସେ କହିଲା ତୁମ ଘରୁ ଘଣ୍ଟାକୁ 12 କିଲୋମିଟର ବେଗରେ ଗଲେ ବିଦ୍ୟାଳୟ ପହଞ୍ଚିବା ପାଇଁ 20 ମିନିଟ୍ ଲାଗେ। କେଉଁ ବେଗରେ ଗଲେ ତୁମେ ବିଦ୍ୟାଳୟରେ 15 ମିନିଟ୍ ଭିତରେ ପହଞ୍ଚି ପାରିବ? ଦେଖ, ଆମେ କ'ଣ କରିବା? ଡାଇରେକ୍ଟ ଡିଷ୍ଟାନ୍ସ। ଇଏ ଦେଖ, ଇଏ ଯେଉଁ 12 କିଲୋମିଟର ବେଗରେ ଯାଇକି 20 ମିନିଟ୍ ଅଛି, ଯେତିକି ଡିଷ୍ଟାନ୍ସ ଅତିକ୍ରମ କରିବ ସେ ଗୋଟେ ସ୍ପେସିଫିକ୍, ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ଼ରେ ସେ 15 ମିନିଟ୍ରେ ସେତିକି ଡିଷ୍ଟାନ୍ସ ହିଁ କଭର କରିବ। କାହିଁକି ନା ତୁମ ସ୍କୁଲରୁ ତୁମ ମନେକର ଏଇଟା ହେଲା ତୁମ ସ୍କୁଲ, ଏଇଟା ହେଲା ତୁମ ଘର ବା ହାଉସ୍, ଆ ଭିତରେ ଡିଷ୍ଟାନ୍ସ ସବୁବେଳେ କନଷ୍ଟାଣ୍ଟ ମାନେ ସ୍ଥିର ରହେ ନା? ଡିଷ୍ଟାନ୍ସ ପ୍ରତିଦିନ ତ ଚେଞ୍ଜ ହୁଏନି, ଆଜି 5 କିଲୋ, କାଲି 10 କିଲୋମିଟର, ସେମିତି ହେବନି, କନଷ୍ଟାଣ୍ଟ ରହିବ ନା, 5 କିଲୋମିଟର 5 କିଲୋମିଟର। ତେଣୁ 12 କିଲୋମିଟର ପର ଆୱାରରେ ଗଲା ଏବଂ କେତେ ନା 20 ମିନିଟ୍ରେ is equal to ଇଏ ଯେତିକି ଡିଷ୍ଟାନ୍ସ କଭର କରିବ ତ ଇଏ ଗୋଟେ ସ୍ପିଡ଼ ଏବଂ 15 ମିନିଟ୍ରେ ସେତିକି ଡିଷ୍ଟାନ୍ସ କଭର କରିବ। କିନ୍ତୁ ତମେ ବହୁତ ଲୋକ କହିବେ ଯେ ଆମେ ଏମିତି କରିବା ପରେ ତଳେ ତ 60 ଗୁଣିବା ଦରକାର, ହରିବା ଦରକାର। କାହିଁକି ନା ଆମେ ଏଇଟା 12 ବା 12 କିଲୋମିଟର ପର ଆୱାର ମାନେ ଘଣ୍ଟାକୁ, ତେଣୁ ଏଇଟା ତ ମିନିଟ୍। ତେଣୁ ଆ ତଳେ ଯଦି ଆମେ 60 ହରିଦେବା, ଅଲ୍ଟିମେଟ୍ ଆ ତଳେ ବି 60 ହରିବା। ତେଣୁ ଏଇଟା ବହୁତ ମାନେ କୋଶ୍ଚିନ୍ ବହୁତ କାଲକୁଲେଟ୍ ହେଇଯିବ। ତେଣୁ ଆକୁ ହଟାଅ, ସରି, ତେଣୁ ଆକୁ ହଡ଼େଇ ଦିଅ। ତେଣୁ ଡାଇରେକ୍ଟ କର କ'ଣ, ଏଇଟା କାଟିଦିଅ। ତେଣୁ ଡାଇରେକ୍ଟ କ'ଣ ନା ଏତେ ହେଲେ ଏମିତି ହେଲେ 5 କାଟିଲେ 5 3 15, 5 କାଟିଲେ 5 20, 3 କାଟିଲେ 1, 3 କାଟିଲେ 4। ତେଣୁ ଏସ୍ କେତେ ନା ଏସ୍ ହେଉଛି 16। ତେଣୁ 16 କିଲୋମିଟର ପର ଆୱାରରେ ଗଲେ ତୁମେ ତାକୁ କ'ଣ ନା 15 ମିନିଟ୍ରେ ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଦେଖ ଯେ ଆମେ ଏକ୍ସ ରୁଟ୍ର ଅର୍ଥ କ'ଣ ଲେଖୁ ଯେ ଏକ୍ସ 1/2। ଆମେ ଲେଖୁ ଏକ୍ସ କ୍ୟୁର ଅର୍ଥ କ'ଣ ଲେଖୁ ଯେ x 1/3, right? Okay, ତେବେ ଏଇଟା କ'ଣ ଦେଇଛି ନା 32ର 1 ରୁଟ୍ କ୍ୟୁ ଦେଇଛି ମାନେ 1/3। ଏ ସମାନ କେତେ ନା 2 ଟୁ the power X ସହିତ ସମାନ। ଦେଖ, ଆର ଆଧାର 2 ଅଛି, ଆର ଆଧାର 32, ତେଣୁ ଆକୁ 2ରେ କନଭର୍ଟ କଲେ କେତେ ନା 5 ଇଣ୍ଟୁ 1/3, ତ ଏମିତି ହେବ is equal to to the power x। ତେବେ ଏ କ'ଣ ହେଲା? Is implies, ଦେଖ ଦୁଇ ଜଣଙ୍କର ଆଧାର ସମାନ ହେଇଗଲା। ତେଣୁ 5 into 1/3 is equal to x is implies 5 ବିଭକ୍ତ 3 is equal to ବା 3 is equal to x। ତେଣୁ ଏକ୍ସର ଭ୍ୟାଲୁ ପଚାରିଛି, ତେଣୁ 5/3। ତେଣୁ option B is your right answer. Next question, ସେ କହିଲା କେଉଁ ସଂଖ୍ୟାର ଅଧା ହେଲେ ଅଧା ଏବଂ ଏକ ତୃତୀୟାଂଶ ଦୁଇଟି କ୍ରମିକ ପଦ। କ୍ରମିକ ପଦ କାହାକୁ କୁହାଯାଏ ନା ମୁଁ କହିଲି 4ର କ୍ରମିକ ପଦ କେତେ ନା 5 ହେଇପାରିବ, 3 ହେଇପାରିବ। ମୁଁ ଖାଲି ପଚାରିଛି କ୍ରମିକ ପଦ। ଯଦି ମୁଁ କହିବି 5 4ର ଯୁଗ୍ମ କ୍ରମିକ ପଦ କେତେ ନା 5 4ର କିଏ ଯୁଗ୍ମ କ'ଣ ନା 6, 4ର ପୂର୍ବବର୍ତ୍ତୀ ଯୁଗ୍ମ କେତେ ନା 2। ଓକେ, ମୁଁ ଯଦି କହିବି ଅଯୁଗ୍ମ କ୍ରମିକ ଅଯୁଗ୍ମ ହେବ କେତେ? 3ର ଅଯୁଗ୍ମ କେତେ? ପୂର୍ବବର୍ତ୍ତୀ ଅଯୁଗ୍ମ କେତେ? 1, ପରବର୍ତ୍ତୀ କେତେ? 5। ତେଣୁ ଏମାନେ କ୍ରମିକ ପଦ। ଇଏ ତ ସେଇଟା ପଡୁଛି, ଇଏ କେବଳ ଏଇଟା କହିଛି ଯେ କ୍ରମିକ ପଦ। ତେଣୁ ଆକୁ କାଲକୁଲେସନ୍ ନ କରି hit and trial method apply କରିବା। ଅଧା ମାନେ 1 ବିଭକ୍ତ 2 ଏବଂ ଏକ ତୃତୀୟାଂଶ ମାନେ 1 ବିଭକ୍ତ 3। ଦେଖ, 6ର 1 ବିଭକ୍ତ 2 କେତେ ନା 3, ଏବଂ 6ର 1 ବିଭକ୍ତ 3 କେତେ? 2। ଦେଖ, ଇଏ ଦୁଇଟା କ୍ରମିକ ପଦ ନା ନାହିଁ? ତେଣୁ option A is right answer.
ତୁମର ଅଦର ଅପସନ୍କୁ ଚେକ୍ କରିବା ଦରକାର ବି ନାହିଁ। ଯଦି ତୁମେ କହିବ ନାହିଁ ମୁଁ ଚେକ୍ କରିବି କନଫ୍ୟୁଜନ୍ ହେଇକିରି, ତ ଚେକ୍ କର, କେବେ କିଛି ଲାଭ ବି ନୁହେଁ, ତାର ଯେଉଁ ଆନ୍ସର୍ଟା ଇଏ ହେବ ହିଁ ହେବ। ଓକେ, ଦେଖ ଚେକ୍ କରିଦେବା ଯେ 12ର 1 ଭିତରେ 2 କେତେ? 6। 12 1 ଭିତରେ 3 କେତେ? 4। ଦେଖ ଏ ଦୁଇଟା କ୍ରମିକ ପଦ ନୁହେଁ। ଦେଖ 18ର 1 ଭିତରେ 2 କେତେ? 9। ଏବଂ 18 1 ଭିତରେ 3 କେତେ? 6। ଏ ଦୁଇଟା କ୍ରମିକ ପଦ ନାହିଁ। 24ର କ୍ରମିକ ମାନେ 1 ଭିତରେ 2 କେତେ? 12। 24 1 ଭିତରେ 3 କେତେ? 8। ଇଏ କ'ଣ କ୍ରମିକ ପଦ ନାହିଁ। ତେଣୁ option A is your right answer. Okay, then 10 number ଦେଖ, 10 ନମ୍ବର କ'ଣ କଲା ନା ଗୋଟିଏ ବସ୍ତୁକୁ କିଛି ଟଙ୍କାରେ ବିକ୍ରି କରାଗଲା ଏବଂ ବିକ୍ରୟ ମୂଲ୍ୟ 2 ତୃତୀୟାଂଶ 2 ବିଭକ୍ତ 3ରେ ବିକିଲେ 10% କ୍ଷତି ହୁଏ, ତେବେ ପୂର୍ବ ଦରରେ ବିକିଲେ କେତେ ହେବେ? ଦେଖ ଏଇଟା ଦେଖ, ଆମେ ଫାଷ୍ଟ ଭାବ କି ଯେ ବିକ୍ରୟ ମୂଲ୍ୟ କେତେ ଟଙ୍କାରେ ବିକିଥିଲା ନା 3 ଟଙ୍କାରେ ବିକିଥିଲା, 3ରେ ବିକୁଥିଲା, 3 ଟଙ୍କାରେ ବିକୁଥିଲା। ସେ କହିଲେ ଆର 2 ତୃତୀୟାଂଶ କଲେ 10% କ୍ଷତି ହେବ। 2 ତୃତୀୟାଂଶ ବିକିଲେ ମାନେ ଇଏ ବି ଗୋଟେ ବିକ୍ରୟ ମୂଲ୍ୟ, କିନ୍ତୁ ଇଏ ହେଉଛି ଫାଷ୍ଟ ବିକ୍ରୟ ମୂଲ୍ୟ, ଇଏ ହେଉଛି ସେକେଣ୍ଡ ବିକ୍ରୟ ମୂଲ୍ୟ। ତେଣୁ ଇଏ ଦୁଇ ଦୁଇରେ ଏ ଦୁଇରେ ବିକିଲା ବେଳକୁ କେତେ ଟଙ୍କା ନା 10% କ୍ଷତି ହେଉଛି। ଦେଖ ଆମେ ଗୋଟେ ଜିନିଷ ଜାଣ ଯେ ମୁଁ ଯେତେବେଳେ ତୁମକୁ କହିବି ଯେ 20% କ୍ଷତି, ଦେଖ ସେଇଠି ମାଇନସ୍ ଲଗେଇଲି, 20% ମତଲବ 1/5 ବା 20/100, ଲେଖିବ 20/100, ତେବେ କେତେ ନା 1/5। ତା ଅର୍ଥ 5 ଟଙ୍କାର ତାର କ୍ରୟ ମୂଲ୍ୟ, 1 ଟଙ୍କା କ୍ଷତି, ତେଣୁ 4 ଟଙ୍କା ତାର କ'ଣ ବିକ୍ରୟ ମୂଲ୍ୟ। ଯଦି ମୁଁ କହିଥାନ୍ତି ଯେ 25 10 ଯେଉଁ 20% ପ୍ରଫିଟ୍ ହେବ କ'ଣ ହେବ ନା 1 ବିଭକ୍ତ 5, ମାନେ 5 ଟଙ୍କାରେ କିଣିକିରି ସେ 1 ଟଙ୍କା ଲାଭ କରୁଛି, ମାନେ 6 ଟଙ୍କାରେ ବିକିଛି, ରାଇଟ୍। ଏଇ ଟାଇପ୍ରେ ଦେଖ ଇଏ ଯେତେବେଳେ କହିଲା 10 ଟଙ୍କାରେ କ'ଣ କ୍ଷତି କରିଛି, ମାନେ କ'ଣ ନା 1 ବିଭକ୍ତ 10, 10/100 ନା 1 ବିଭକ୍ତ 10, ମାନେ 10 ଟଙ୍କାରେ କିଣିକି 9 ଟଙ୍କାରେ ବିକିଛି। କିନ୍ତୁ ଦେଖ ସିଏ କହିଲା କିନ୍ତୁ ଆକ୍ଚୁଆଲି କେତେ ନା 2 ଟଙ୍କାରେ ବିକିଛି। ତେଣୁ ଏ ଦୁଇ ଜଣଙ୍କୁ ସମାନ କରିବା ପାଇଁ ଆ ସାଇଡ଼୍ରେ 2 ଗୁଣି ଦିଅ ଏବଂ ଏ ଦୁଇ ଜଣଙ୍କୁ ସମାନ କରିବା ପାଇଁ ହେଲା 9 ଗୁଣି ଦିଅ। ତେବେ 9 ଗୁଣି ଦେଲେ କେତେ? 9 3 27 ହେଲା, 9 ଦୁଣେ 18। ଓକେ, ବୁଝିଲା? ଇଏ କେତେ? 10 ଦୁଣେ 20 ହେଲା, ଇଏ 9 ଦୁଣେ 18। ତେବେ କ୍ରୟ ମୂଲ୍ୟ କେତେ? 20। କିନ୍ତୁ ତୁମର ଫାଷ୍ଟ ବିକ୍ରୟ ମୂଲ୍ୟ ପଚାରୁଛି କେତେ ଟଙ୍କାରେ ବିକିଲେ, ଫାଷ୍ଟ ବିକ୍ରୟ 27 ଟଙ୍କା ବିକିଛି, କିନ୍ତୁ ତା କ୍ରୟ ମୂଲ୍ୟ ହେଉଛି 20 ଟଙ୍କା। ତେବେ କେତେ? 7 ଟଙ୍କା ଲାଭ ହେଇଛି। 7 ବିଭକ୍ତକ 20, ସରି ଡିଲିଟ୍ କରିଦେଉଛି ଟିକେ, ସେଇଟା ମନେ ରଖ। 7 ବିଭକ୍ତ 20 କ'ଣ ହେଲା ନା 7 ବିଭକ୍ତକ 20 ଇଣ୍ଟୁ 100। ଓକେ, ତେବେ 20 କେ 20, 20 ପଞ୍ଚା 100, ତେଣୁ 7 ପଞ୍ଚା 35% କ'ଣ ହେବ ନା 35% ତାର କ'ଣ ନା ଲାଭ ହେବ। ତେଣୁ option D is your right answer. ଦେଖ ଏଇଟା ଗୋଟେ ଦେଖ 11 ନମ୍ବର, ସେ କହିଲା ଯେ ଗୋଟିଏ ଶାଢ଼ୀକୁ 1280 ଟଙ୍କାରେ ବିକ୍ରି କରି 28% ଲାଭ କଲେ ସେ ଶାଢ଼ୀର କିଣା ଦାମ କେତେ? ଦେଖ ଆମେ କହିଛେ ନା 28% ମତଲବ କେତେ ନା 28 ବିଭକ୍ତକ 100, ତେଣୁ 4 କାଟିଲେ 7, 4 କଟିଲେ 25। ତା ଅର୍ଥ 7 ଟଙ୍କା ଲାଭ ମାନେ 25 ଟଙ୍କା କିଣି କେତେ ଟଙ୍କା ବିକିଛି? 7 ଟଙ୍କା ଲାଭ କରୁଛି ମାନେ 32 ଟଙ୍କା ବିକିଛି, କିନ୍ତୁ ଆକ୍ଚୁଆଲି 32 ଟଙ୍କା ନୁହେଁ, 1280 ଟଙ୍କାରେ ବି ବିକିଛି। ବୁଝିପାରିଲ ନା ନାହିଁ? ତେଣୁ ଏଠି ଲେଖିଦେବ 32 ସମାନ କେତେ ନା 1280। ଓକେ, ତେବେ ଇଏ ସମାନ କେତେ? ଦେଖ ଏ 4 ମାନେ 32 ଚଉ 128, ତେଣୁ 40। ବୁଝିପାରିଲେ କି? ତେବେ କିଣା ଦାମ ପଚାରିଛି ନା, କିଣା ଦାମ ଆକ୍ଚୁଆଲି କେତେ ନା ବାହାର କରିବା, କିନ୍ତୁ ଆମେ କିଣା ଦାମ କେତେ ଲେଖିଛେ? 25 ଟଙ୍କା ନେଇଛେ। ତେଣୁ 25 ସହିତ 40 ଗୁଣି ଦିଅ, ଗୁଣିଦେଲେ କେତେ ହେଉଛି ନା 1000। ତେଣୁ 1000 ହେଉଛି ତୁମର କ'ଣ ନା କିଣା ମୂଲ୍ୟ, ମାନେ ଅପସନ୍ ଇଏ ହେଉଛି ରାଇଟ୍ ଆନ୍ସର୍। ତମେ କହିବ ନାଇଁ ଅଦର ଗୋଟେ ମେଥଡ଼ ଦେଖ, ଠିକ୍ ଅଛି, ଅଦର ଗୋଟେ ମେଥଡ଼ ଦେଖ। ଦେଖ ଆମେ ଜାଣିଛେ କ'ଣ ନା ଶତକଡ଼ା ଲାଭ ସମାନେ କ'ଣ ନା ଶତକଡ଼ା ଲାଭ କ'ଣ ବାହାର କରିବେ ନା ଦେଖ ନାଇଁ ଶତକଡ଼ା ଲାଭ ନୁହଁ, ତୁମେ ଅଦର ଗୋଟେ ଏଇ ମେଥଡ଼ ଆପ୍ଲାଏ କର, ସେଇଟା ହେଲେ ତୁମର ଡିଫିକଲ୍ଟ ଟିକେ ହେଇଯିବ। ଏ ଗୋଟେ ମେଥଡ଼ ଦେଖ, ଆମେ ଦେଖ ଆମେ କ'ଣ କରୁ ନା ଯେତେବେଳେ ଆମେ ଡାଇରେକ୍ଟ କ୍ରୟ ମୂଲ୍ୟ ବାହାର କରିବା, ଡାଇରେକ୍ଟ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ କେମିତି ବାହାର କରିବ ନା କ୍ରୟ ମୂଲ୍ୟ ପାଇଁ ବାହାର କରିବା ପାଇଁ ଲେଖିବ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ପ୍ଲସ୍ କି ମାଇନସ୍ କ'ଣ ନା ଲସ୍ ଅର୍ ପ୍ରଫିଟ୍, ଲାଭ ବା କ୍ଷତି। ଯଦି କ୍ଷତି ହେବ ତାହେଲେ ମାଇନସ୍ ଲେଖିବ, ଯଦି ଲାଭ ହେଇଥିବ ପ୍ଲସ୍ ଲେଖିବ, ହେଲା। କିନ୍ତୁ ଏଇଟା ଦେଖ ବିକ୍ରୟ ମୂଲ୍ୟ କେତେ ନା 1280, 100, କିନ୍ତୁ ଆମର କଥା ଲାଭ କରୁଛି ମାନେ 100 ଯୁକ୍ତ 28, ତେଣୁ କେତେ ହେଲା 128। ଓକେ, 128, ସରି ଏଇଟା ନୁହଁ, ଏଇଟା କେତେ ହେଲା, ଏଇଟା ଲେଖ 128। ତେବେ ସେଇଟା କ'ଣ କେତେ ହେଲା ନା ଏଇଟା ହେଲା 128। ଓକେ, 128। ତେଣୁ 128 କେ 128 ମାନେ 10, 128 10 ଅଛି 1280। ତ ଏହାକୁ ଗୁଣିଦେଲେ କେତେ ହେଲା ନା 1000। ଓକେ, ଏଇ ମେଥଡ଼ ହେବ। ତେଣୁ option A is your right answer. ତୁମେ ସେଇ ମେଥଡ଼ କର କିମ୍ବା ଏଇ ମେଥଡ଼ କର, ଯେଉଁ ମେଥଡ଼ କର ରାଇଟ୍ ହେବ। ତେଣୁ ତ ଲାଷ୍ଟ ଯେଉଁ ରହିଲା 12 ନମ୍ବର, ସେ 12 ନମ୍ବରଟା ତୁମ ପାଇଁ ରହିଲା ହୋମୱାର୍କ ରହିଲା, ବୁଝିଲା? ଏ 12 ନମ୍ବରଟା କରିକି ତୁମେ କ'ଣ କରିବ ନା କମେଣ୍ଟ ସେକ୍ସନରେ ପୁରା ଡିଟେଲ୍ସ ଲେଖିବ, ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଲେଖିକିରି କମେଣ୍ଟ ସେକ୍ସନରେ ତାକୁ ପେଷ୍ଟ କରିଦେବ। ଓକେ ନା ବୁଝିଲାନି? ଓକେ, thank you. ଆଜି ପାଇଁ ଏତିକି। ପୁଣି କାଲିକି ସନ୍ଧ୍ୟା 7ଟାରେ ପୁଣି ଗୋଟେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। Okay, thank you for watching.